ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ଇଲିଶି ମାଛ ଆଳୁ ତରକାରୀ। ଦେଖନ୍ତୁ, ମୁଁ 1 କିଲୋ ଇଲିଶି ମାଛ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିଦେଇଛି। 15-20 ମିନିଟ୍ ହେବ। ଏଇଠି ଦେଖନ୍ତୁ, ସୋରିଷ କଞ୍ଚା ଲଙ୍କା ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ପାଣି ଦେଇ କିଛି ସମୟ ଭିଜେଇ ଦେବା। ଅଦା ରସୁଣ ପେଷ୍ଟ ବନେଇ ଦେଇଛି। କଢ଼େଇରେ ତେଲ ପକାଇ ଦେଇଛି, ମାଛ ପକାଇବା। ହବା ପାଇଁ ଛାଡ଼ିଦେବା। ଆଳୁ କାଟି ନେବା। ଦେଖନ୍ତୁ, ମାଛ ହେଇଗଲେଣି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ମାଛ ଭଲ ଭାବରେ ହେଇଗଲା ଭଜା। ଏବେ ଆମେ ବାହାର କରିଦେବା। ଆଳୁ ଭାଜିବା। ଏବେ ଆମେ ଆଳୁ ଭାଜିବା। ଆଳୁ ହେବା ପାଇଁ ଛାଡ଼ିଦେବା। ଲୁଣ ପକାଇବା, ହଳଦୀ ପକାଇବା, ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଟମାଟ ପିଆଜ କାଟିଦେବା। ଦେଖ, ଆଳୁ ହେଇଗଲେଣି। ଏବେ ଆମେ ବାହାର କରିଦେବା। ମୁଁ ତେଲ ପକାଇ ଦେଇଛି। ଏବେ ଆମେ ସୋରିଷ ଫୁଟେଇଦେବା। କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା, ଗ୍ରାଇଣ୍ଡ କରିଥିଲି। ଟିକେ ହେବା ପାଇଁ ଛାଡ଼ିଦେବା। ହେଲା ପରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ଅଦା ରସୁଣ ମସଲା ଭଲ ଭାବରେ ହେଇଯାଇଛି। ଏବେ ଆମେ କଟା ହେଇଥିବା ଟମାଟୋ ପକାଇବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। ଏଇ ଦେଖନ୍ତୁ, ରାଗ ଲଙ୍କା ଗୁଣ୍ଡ ନେଇଛି, ଜିରା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି। ଲୁଣ ପକାଇବା, ହଳଦୀ ପକାଇବା, ଜିରା ଗୁଣ୍ଡ ପକାଇବା। ରାଗ ଲଙ୍କା ଗୁଣ୍ଡ ପକାଇବା, କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟ ହେଇଗଲେଣି। ଟମାଟୋରେ ତେଲ ବି ଉପରକୁ ଆସିଗଲେଣି। ସୋରିଷ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ଆମେ ପକାଇବା। ଟିକେ ହେବା ପାଇଁ ଛାଡ଼ିଦେବେ, ଅଧିକ କଷିବେନି, ସୋରିଷ ମସଲା ପିତା ଲାଗିବ। ମସଲା ସମ୍ପୂର୍ଣ୍ଣ ଭାବରେ ହେଇଗଲେଣି। ଏବେ ଭଜା ହେଇଥିବା ଆଳୁ ପକାଇଦେଲି, ଗୋଳେଇ ଦେବା। ଦେଖନ୍ତୁ, ଆଳୁ ହେଇଗଲେଣି। ସିଝି ବି ଯାଇଛି। ଏବେ ଆମେ ପାଣି ଦେଇଦେବା। କଞ୍ଚା ଲଙ୍କା ପକାଇଦେବା, ବାସ୍ନା ହେବ। ପାଣି ଫୁଟିଲେ ଆମେ ଇଲିଶି ମାଛ ପକାଇବା। ଦେଖନ୍ତୁ, ପାଣି ଫୁଟିଗଲେଣି। ଏବେ ଆମେ ମାଛ ପକାଇବା। ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଧନିଆ ପତ୍ର ଦେଇଦେବା।
ଟିକେ ସମୟ ପାଇଁ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଏବେ ଦେଖିଦେବା। ଦେଖନ୍ତୁ, ଇଲିଶି ମାଛ ଆଳୁ ଝୋଳ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।